ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆଜି ମୁଁ ତୁମକୁ ସେହି ଦିବ୍ୟ ଶକ୍ତି ସହିତ ପରିଚିତ କରେଇବି, ଯାହା ଯୋଗ ସାଧନା ଦ୍ୱାରା ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଶରୀର ମଧ୍ୟରେ ଏକ ସୂକ୍ଷ୍ମ ଶରୀର ରହିଥାଏ। ତା ଭିତରେ ଶକ୍ତିର ସାତୋଟି ମୁଖ୍ୟ କେନ୍ଦ୍ର ରହିଛି। ସର୍ବପ୍ରଥମେ ମୂଳାଧାର ଚକ୍ର, ଯାହା ଲିଙ୍ଗ ଏବଂ ଗୁହ୍ୟଦ୍ୱାର ମଧ୍ୟରେ ସ୍ଥିତ। ଏହି ଚକ୍ରରେ କୁଣ୍ଡଳିନୀ ଶକ୍ତି ଅବସ୍ଥିତ। ଏହି କୁଣ୍ଡଳିନୀ ଆଭ୍ୟନ୍ତରଣରେ ମୂଳ ଚିତ୍ତ ଶକ୍ତି ବି ବିରାଜମାନ। ଉକ୍ତ ପରମ ଶକ୍ତିକୁ ଜାଗ୍ରତ କରିବା ଏବଂ ତାକୁ ନିୟନ୍ତ୍ରଣ କରିବା ହିଁ ଯୋଗର ପରମ ଲକ୍ଷ୍ୟ। ଏହି ମୂଳାଧାର ଚକ୍ର ମନୁଷ୍ୟ ଶରୀରର ଆଧାର ସ୍ୱରୂପ। ସେଥିପାଇଁ ତାକୁ ମୂଳାଧାର ପଦ୍ମ କୁହାଯାଏ। ଏଥିରେ ପୃଥ୍ୱୀ ତତ୍ତ୍ୱର ପ୍ରାଧାନ୍ୟତା ରହିଛି। ଏହି ମୂଳାଧାର ପଦ୍ମକୁ ଧ୍ୟାନ କଲେ ଗଦ୍ୟ ପଦ୍ୟର ଲେଖନୀ ଶକ୍ତି, ବାକ୍ପଟୁତା ଏବଂ ଆରୋଗ୍ୟ ଆଦି ପ୍ରାପ୍ତ ହୋଇଥାଏ। ଦ୍ୱିତୀୟଟି ସ୍ୱାଧିଷ୍ଠାନ ଚକ୍ର, ଯାହାକି ଲିଙ୍ଗର ମୂଳ ସ୍ଥାନରେ ସ୍ଥିତ। ଏଥିରେ ବରୁଣ ତତ୍ତ୍ୱର ଗୁରୁତ୍ୱ ରହିଛି। ଏହାର ଧ୍ୟାନ କଲେ ଭକ୍ତି, ଆରୋଗ୍ୟ ଏବଂ ପ୍ରଭୁତ୍ୱର ସିଦ୍ଧି ମିଳିଥାଏ। ତୃତୀୟ ପଦ୍ମ ମଣିପୁର ଚକ୍ର, ଯାହା ନାଭି ପ୍ରଦେଶରେ ଅବସ୍ଥିତ।
ଏଥିରେ ଅଗ୍ନି ତତ୍ତ୍ୱର ପ୍ରାଧାନ୍ୟତା ରହିଛି। ଏହାକୁ ଧ୍ୟାନ କଲେ ଆରୋଗ୍ୟ, ଐଶ୍ୱର୍ଯ୍ୟ ଏବଂ ଜଗତର ପାଳନ ଏବଂ ବିନାଶର ଶକ୍ତି ମିଳିଥାଏ। ଚତୁର୍ଥ ପଦ୍ମ ଦ୍ୱାଦଶ ପାଖୁଡ଼ା ଯୁକ୍ତ ଅନାହାର ଚକ୍ର, ଯାହାକି ହୃଦୟ ମଣ୍ଡଳରେ ବିଦ୍ୟମାନ। ଏଥିରେ ବାୟୁତତ୍ତ୍ୱର ପ୍ରାଧାନ୍ୟତା ରହିଛି। ଏହାକୁ ଧ୍ୟାନ କଲେ ଅଣୁ ଆଦି ତତ୍ତ୍ୱ ସିଦ୍ଧି ହୋଇଥାଏ। ପଞ୍ଚମଟି ବିଶୁଦ୍ଧ ଚକ୍ର, ଯାହା କଣ୍ଠରେ ଅବସ୍ଥିତ। ଏହି ପଦ୍ମ ଷଷ୍ଠଦଶ ପାଖୁଡ଼ା ଯୁକ୍ତ ଏବଂ ଏଥିରେ ଆକାଶ ତତ୍ତ୍ୱର ମହତ୍ତ୍ୱ ରହିଛି। ଏହାକୁ ଧ୍ୟାନ କଲେ ମନୁଷ୍ୟ ଜରା ଏବଂ ମୃତ୍ୟୁ ବନ୍ଧନର ପୀଡ଼ାରୁ ମୁକ୍ତ ହୋଇପାରିବ। ଷଷ୍ଠରେ ଆଜ୍ଞା ଚକ୍ର, ଯାହାକି ଭବ ଭିତରେ ଅବସ୍ଥିତ। ଏ ପଦ୍ମ କେବଳ ମାତ୍ର ଦୁଇ ପାଖୁଡ଼ା ବିଶିଷ୍ଟ। ଏ ଦୁହିଁଙ୍କ ମଧ୍ୟରେ ଗୋଟିଏ ବୃତ୍ତାକାର ଓଙ୍କାର ସ୍ୱରୂପ ଜ୍ୟୋତି ସର୍ବଦା ଜାଜୁଲ୍ୟମାନ। ଏହାର ମଧ୍ୟସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ନିବାସ କରିଥାନ୍ତି। ଏହି ଆଜ୍ଞାଚକ୍ରର ଉପରେ ପୀଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ଭଳି ତିନୋଟି ନାଡ଼ୀଙ୍କର ମିଳନ ସ୍ଥାନ ବି ଅବସ୍ଥିତ। ପ୍ରକୃତରେ ଏହି ହିଁ ତ୍ରିବେଣୀ ତୀର୍ଥ। ଏହି ସ୍ଥାନରେ ହିଁ ବାୟୁର ଅନ୍ତ ହୋଇଥାଏ ଏବଂ ଏହି ସ୍ଥାନରୁ ଓଙ୍କାର ତତ୍ତ୍ୱର ଅୟମାରମ୍ଭ ଘଟେ। ଏହି ସ୍ଥାନ ଦିବ୍ୟ ନାଗଙ୍କର ବି ହୋଇଥାଏ। ଏହି ସ୍ଥାନରେ ସାଧକକୁ ଯେଉଁ ଜ୍ୟୋତିର ଦର୍ଶନ ପ୍ରାପ୍ତି ହୁଏ, ତାହା ପ୍ରକୃତରେ ନିଜର ଜୀବାତ୍ମାଙ୍କର ହିଁ ପ୍ରତିବିମ୍ବ। ଧ୍ୟାନ ମାଧ୍ୟମରେ ଉକ୍ତ ପଦ୍ମରେ ଦିବ୍ୟ ଜ୍ୟୋତିର ଦର୍ଶନ ପ୍ରାପ୍ତ ହେଲେ ଯୋଗର ପରମ ଫଳ ସାଧିତ ହୋଇଥାଏ ଏବଂ ଯୋଗୀ ପ୍ରକୃତିର ବନ୍ଧନରୁ ମୁକ୍ତ ହୋଇଯାଏ। ଏହାପରେ ସପ୍ତମ ଚକ୍ର ସହସ୍ରାର ଚକ୍ର। 1000 ପାଖୁଡ଼ା ବିଶିଷ୍ଟ ଏ ପଦ୍ମ ବ୍ରହ୍ମରନ୍ଧ୍ର ଉପରିସ୍ଥ ମହାଶୂନ୍ୟରେ ସ୍ଥିତ। ଏହି ଶତଦଳ କମଳର କର୍ଣ୍ଣିକା ମଧ୍ୟରେ ଏକ ଶକ୍ତିମଣ୍ଡଳ ବିଦ୍ୟମାନ। ଏହାର ମଧ୍ୟଭାଗରେ ଏକ ତେଜବିନ୍ଦୁ ଅବସ୍ଥିତ, ଯାହାର ତେଜ କୋଟିଏ ସୂର୍ଯ୍ୟଙ୍କଠାରୁ ବି ଅଧିକ ପ୍ରକାଶମୟ। ଏ ପ୍ରକାଶ ବିନ୍ଦୁ ହିଁ ଅଜ୍ଞାନ ତିମିରର ବିନାଶକାରୀ ଶୂନ୍ୟ ସ୍ୱରୂପ ପରମାତ୍ମା ଅଟନ୍ତି। ଏହାକୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ନାମରେ ନାମିତ କରିଥାନ୍ତି। ସାଧନା ବଳରେ ଏହି ପ୍ରକାଶ ବିନ୍ଦୁର ଦର୍ଶନ ଲଭିବାକୁ ହିଁ ବ୍ରହ୍ମ ସାକ୍ଷାତକାର କହିଥାନ୍ତି। ଏହା ବ୍ୟତୀତ ଅନ୍ୟ କେତେକ ସୂକ୍ଷ୍ମ ଶକ୍ତିର କେନ୍ଦ୍ରମାନ ରହିଛି, କିନ୍ତୁ ମୁଁ ତୁମମାନଙ୍କୁ କେବଳ ମୁଖ୍ୟ କେନ୍ଦ୍ରର ବିବରଣୀମାନ ସଂକ୍ଷେପରେ ପ୍ରଦାନ କରିଛି। ଯୋଗ ମାଧ୍ୟମରେ ହିଁ ଏ ଚକ୍ରମାନଙ୍କୁ ଜାଗ୍ରତ କରାଯାଇଥାଏ। ଏହି ଶକ୍ତି କେନ୍ଦ୍ରମାନ ଜାଗ୍ରତ ହେଲେ ମନୁଷ୍ୟର ଏମିତି ସବୁ ଶକ୍ତିମାନ ଜାଗ୍ରତ ହୋଇଥାଏ ଯେ ଯାହା ମାଧ୍ୟମରେ ସେ ଗୋଟିଏ ସ୍ଥାନରେ ବସି ଅନେକ ଦୂରତମ ବସ୍ତୁକୁ ବି ନିରୀକ୍ଷଣ କରିପାରେ, ଅନେକ ଯୋଜନର ଧ୍ୱନିକୁ ବି ଶ୍ରବଣ କରିପାରେ, ଅନେକ ଦୂରରେ ଥିବା ଭିନ୍ନ ଜଣେ ଯୋଗୀଙ୍କ ସହିତ ସ୍ୱୟଂ ଯୋଗାଯୋଗ ବି କରିପାରେ।
ଗୁରୁଦେବ, ଆପଣ କହିଲେ ଯେ ଯୋଗୀ ଅନ୍ୟ କୌଣସି ସ୍ଥାନକୁ ଯାଇ ବିଭିନ୍ନ ଯୋଗୀଙ୍କ ସହିତ ସେଠାରେ ଯୋଗାଯୋଗ କରିପାରିବ। ଏହାର ଅର୍ଥ ହେଉଛି ଆମର ଏ ଶରୀର ଉଡ଼ାନ ମାଧ୍ୟମରେ ଅନ୍ୟତ୍ର ଯାତ୍ରା କରିପାରିବ?
ନା ବତ୍ସ, ପଞ୍ଚଭୂତରେ ଗଠିତ ହୋଇଥିବା ଆମର ଏ ସ୍ଥୂଳ ଶରୀର ପ୍ରକୃତିର ନିୟମରେ ବନ୍ଧା ହୋଇଅଛି। ଇଏ କେବେ ବି ସେ ନିୟମର ଉଲ୍ଲଂଘନ କରିପାରିବ ନାହିଁ।
ତାହେଲେ?
ଯାହା ମଧ୍ୟରେ ଯୋଗଶକ୍ତି ପୂର୍ଣ୍ଣ ରୂପରେ ବିକଶିତ ହୋଇସାରିଥାଏ, ସେ ସ୍ଥୂଳ ଶରୀର ପରିତ୍ୟାଗ କରି ନିଜ ସୂକ୍ଷ୍ମ ଶରୀର ମାଧ୍ୟମରେ ଯେଉଁଠିକି ଚାହିଁବ ସେ ଯାଇପାରିବ। ଏକମାତ୍ର ଏହି ବିଦ୍ୟା ମୋ ପାଖରେ ରହିଛି। ମାତା ସରସ୍ୱତୀଙ୍କ ଆଦେଶାନୁସାରେ ମୁଁ ତୁମକୁ କାଲି ଏ ବିଦ୍ୟା ଶିକ୍ଷା ଦେବି।
ତାହେଲେ କାଲି ତମେ ସୂକ୍ଷ୍ମ ଶରୀର ଦ୍ୱାରା କୌଣସି ଦୂରଦେଶକୁ ଯାତ୍ରା କରିବ?
ଗୁରୁଦେବ ତ ତାହା ହିଁ କହିଛନ୍ତି।
ଯଦି ତୁମ ଭଳି ପ୍ରତିଭା ମୋ ନିକଟରେ ଥାନ୍ତା, ତାହେଲେ ଗୁରୁଦେବ ମୋତେ ବି ଏହି ଶକ୍ତି ପ୍ରଦାନ କରିଥାନ୍ତେ, ଆଉ ମୁଁ ବି ପ୍ରତିଦିନ ଏମିତି ଯାତ୍ରା କରିଥାନ୍ତି।
ପ୍ରତିଦିନ କେଉଁଠିକି ଯାଇଥାନ୍ତ?
ପ୍ରତିଦିନ ମୁଁ ମୋ ମାତାଙ୍କ ନିକଟକୁ ଯାଇଥାନ୍ତି। ସେ ପ୍ରତିଦିନ ସକାଳୁ ସକାଳୁ ଦହି ମନ୍ଥନ କରିଥାନ୍ତି, ସେଥିରୁ ଲହୁଣୀ ବାହାରିଥାଏ। ମୁଁ ପ୍ରତିଦିନ ସେଠାକୁ ଯାଇ ଲହୁଣୀ ଖାଇଥାନ୍ତି, ଆଉ ପୁଣି ଏଠିକି ଚାଲି ଆସିଥାନ୍ତି। ସୂକ୍ଷ୍ମ ରୂପରେ ରହିଥିବାରୁ ସେ ମୋତେ ଦେଖିପାରି ନଥାନ୍ତେ, ବାସ୍ ଚକିତ ହେଇଯାଇଥାନ୍ତେ ଯେ ତାଙ୍କ ଲହୁଣୀ କିଏ ଖାଇଦେଲା।
ଆହା, କି ସୁନ୍ଦର ଦୃଶ୍ୟ! ମା ଦହି ମନ୍ଥନ କରୁଥିବେ ଆଉ ତୁମେ ଚୁପଚାପ ତାଙ୍କ ନିକଟରେ ବସି ଲହୁଣୀ ମିଶ୍ରି ଖାଉଥିବ।
ନାଇଁ, ମିଶ୍ରି ନୁହେଁ, ଆମେ ଏତେ ଧନୀ ନୁହଁ ଯେ ମୁଁ ମିଶ୍ରି ଖାଇପାରିବି। ହଁ, କେବେ କେବେ କୌଣସି ଯଜମାନ ଘରୁ କିଛି ଗୁଡ଼ ମିଳିଯାଇଥାଏ, ବାସ୍ ସେଇଥିରେ ପାଟି ମିଠା କରିଥାଉ।
ଭଲ କଥା। ଯଦି ଆମେ ସେ ଯାତ୍ରାରେ ତମ ଗାଁ ଉପରେ ଦେଇ ଯାଉ, ତାହେଲେ ମୁଁ ତମ ମାଙ୍କ ଲହୁଣୀ ଉଠେଇ ଆଣିବି।
ତାହେଲେ ଇଏ ତ ବଡ଼ ଆନନ୍ଦର କଥା। ମା ଏଥିରେ ଆଶ୍ଚର୍ଯ୍ୟ ହେଇପଡ଼ିବେ, କିନ୍ତୁ ସାବଧାନ ଲହୁଣୀ ଉଠେଇବ। ଯଦି ମା ତୁମକୁ ଦେଖି ନିଅନ୍ତି ତାହେଲେ ଲାଠିରେ ମାରିବେ।
ତୁମେ ଚିନ୍ତା କରନି ମିତ୍ର, ଲହୁଣୀ ଚୋରି କରିବା ମୁଁ ଭଲ ଭାବେ ଜାଣେ।
କୃଷ୍ଣ, ବଳରାମ, ସୁଦାମା,
ପ୍ରଣାମ ଗୁରୁମାତା।
ପ୍ରଣାମ ଗୁରୁମାତା।
ଦୀର୍ଘାୟୁ ହୁଅ। ଆଜି ବନରୁ କାଠ ସଂଗ୍ରହ କରିବା ତୁମର ପାଳି, ତେଣୁ ଟିକେ ଶୀଘ୍ର ବାହାରି ଯାଅ। ଆକାଶରେ ବାଦଲ ଭରପୁର ଅଛି, ବର୍ଷା ବି ହେଇପାରେ।
କିନ୍ତୁ ପ୍ରଥମେ ମୁଁ ଆପଣଙ୍କ ପାକଶାଳାରେ 5 ମାଠିଆ ପାଣି ରଖିବାକୁ ହେବ।
ସେଥିପାଇଁ ମୁଁ ଅନ୍ୟ କାହାକୁ କହିଦେବି। ଏବେ ତମମାନେ ବାହାରି ଯାଅ, ଯେମିତି ବର୍ଷା ହେବା ପୂର୍ବରୁ ତମମାନେ ଫେରି ଆସିବ।
ଗୁରୁମାତା, ଆଜି ପାଣି ଭରିବା ନିମନ୍ତେ ଆମେ ବଡ଼ ଭାଇଙ୍କୁ ଏଠି ଛାଡ଼ି ଦେଇଯିବୁ। ମୁଁ ଏବଂ ସୁଦାମା ଦୁହେଁ କାଠ ନେଇ ଆସିବୁ।
ଭଲ କଥା, କିନ୍ତୁ ବନରେ ବେଶୀ ଦୂରକୁ ଯିବନି।
ଦୂରକୁ ତ ଯିବାକୁ ହିଁ ହବ,
କାହିଁକି?
କାରଣ ଆଶ୍ରମ ପାଖାପାଖି କୌଣସି ଗଛରେ ବି ଶୁଖିଲା କାଠ ନାହିଁ। ଆଉ ଗୁରୁଦେବ ଆଦେଶ ଦେଇଛନ୍ତି ଯେ କଞ୍ଚା କାଠ ଗଛରୁ କେବେ ହେଲେ କାଟିବନି, କେବଳ ଶୁଖିଲା ଡାଳ ହିଁ କାଟିବ, କିମ୍ବା ଯିଏ ଶୁଖିଯାଇ ତଳେ ପଡ଼ିଥିବ ତାକୁ ହିଁ ସଂଗ୍ରହ କରିବ।
ହେଲେ ବି ତଥାପି ବର୍ଷା ପ୍ରତି ଧ୍ୟାନ ରଖିଥିବ, ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ନିଅ, ଏ ଚଣା ନିଜ ସାଙ୍ଗରେ ରଖିଥାଅ। ଦେଖାଅ, ମୁଁ ଅଧା ଅଧା ତୁମ ଦୁହିଁଙ୍କ କାନିରେ ବାନ୍ଧି ଦଉଛି। ଭୋକ ହେଲେ ୟାକୁ ଖାଇବ।
ଗୁରୁମାତା, ମୋ କାନି ତ ଚିରି ଯାଇଛି। ସବୁ ଚଣା ତାଙ୍କ କାନିରେ ବାନ୍ଧି ଦିଅନ୍ତୁ, ମୁଁ ତାଙ୍କଠାରୁ ଅଧା ନେଇଯିବି।
ଭଲ କଥା, ଭଲ କଥା, ନିଅ।
ବାଘ, ବାଘ! ଆରେ ବାପରେ, ଏଠି ଗୋଟେ ବଡ଼ ବାଘ ଅଛି।
ଆରେ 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 ଆରେ, କଣ ହେଲା ସେଠୁ? ଡରୁଛ କଣ ପାଇଁ?
ପଚାରୁଛୁ ଡରୁଛୁ କଣ ପାଇଁ? ସେ ମତେ ଖାଇଯିବ।
ଆରେ ବା, ମୁଁ ଥାଉ ଥାଉ କେମିତି ଖାଇଯିବ?
ତମେ କଣ ବାଘଙ୍କ ରାଜା ଯେ ସେ ତମକୁ ଡରିବ?
ଠିକ ଅଛି, ତାହେଲେ ବଞ୍ଚିବାର ତାହେଲେ ଗୋଟିଏ ଉପାୟ ଅଛି।
କଣ?
ଚାଲ ଗୋଟେ ଗଛରେ ଚଢିଯିବା। ଶୁଣିଛି ଯେ ବାଘ ଗଛ ଉପରେ ଚଢିପାରେନି।
ହଁ ହଁ, ସେୟା ଠିକ ହବ। ଚାଲ ଚାଲ ଚାଲ।
ଆରେ
କୃଷ୍ଣ, ବଞ୍ଚାଅ!
ପୁଣି କଣ ହେଲା?
ଏଇ ଦେଖ, ଆଗ ଡାଳ ନାଗ ଚଢିଛି।
କଣ ହେଇଗଲା? ସେ ବିଚାରକୁ ବି ତ ବର୍ଷାରୁ ବଞ୍ଚିବା ପାଇଁ ସ୍ଥାନ ଦରକାର।
ତାକୁ ବିଚାର କହୁଛ? ଇଏ ବିଷଧର ନାଗ, ଦଂଶି ଦେଲେ ମୋ ପ୍ରାଣ ଚାଲିଯିବ।
ଆରେ ବା, କୃଷ୍ଣ ଥାଉ ଥାଉ ଏ ନାଗ ତମକୁ କେମିତି ଡଂସିବ?
ଆରେ ତମେ ତମ ନିଜ କଣ ବୋଲି ଭାବୁଛ ଯେ ନାଗ ବି ତମ ଡରରେ ମତେ ଦଂଶନ କରିବନି?
ଆଚ୍ଛା ଆଚ୍ଛା, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ହଟେଇ ଦଉଛି।
ହେ ନାଗଦେବତା, ମୋର ମିତ୍ର ତମ ଯୋଗୁଁ ବେଶ ଭୟଭୀତ, ସେଥିପାଇଁ ତମେ ଅନ୍ୟ କୌଣସି ଡାଳକୁ ଚାଲିଯାଅ।
ତମେ କେମିତି ଯେ, ତମକୁ ଡର ବି ଲାଗୁନି? କେଡ଼େ ଆରାମରେ ତାକୁ ଧରିନେଲ, ଯେମିତି ତମେ ସାପ ଧରିବା ଯାଦୁ ଜାଣିଛ।
ଆରେ ମିତ୍ର, ସଂସାରରେ ସବୁଠୁ ବଡ଼ ଯାଦୁ ଗୋଟିଏ, ପ୍ରେମ। ପ୍ରେମ ଦ୍ୱାରା ସମସ୍ତ ପ୍ରାଣୀଙ୍କୁ ବଶୀଭୂତ କରାଯାଇପାରେ। ମୋ ମନରେ ତାଙ୍କ ପ୍ରତି କୌଣସି ଦ୍ୱେଷଭାବ ନଥିଲା, କେବଳ ପ୍ରେମ ଥିଲା। ତେଣୁ ପ୍ରେମର ଭାଷାକୁ ବୁଝିପାରି ସେ ମୋ କଥା ମାନିନେଲେ। ଏବେ ତମେ ନିଶ୍ଚିନ୍ତ ହେଇ ବସ ନା। ଆରେ, ଏ ଚପ୍ ଚପ୍ ଶବ୍ଦ କଣ ଶୁଭୁଛି? କିଛି ଖାଉଛ ନା କଣ?
ନାଇଁ, ଥଣ୍ଡା ଯୋଗୁଁ ତ ଏମିତି ମୋ ଦାନ୍ତ ଠକ୍ ଠକ୍ ହଉଛି।
ଆଚ୍ଛା, ବହୁତ ଥଣ୍ଡା ଲାଗୁଛି ନା କଣ?
ହଁ, ସାରା ଶରୀର ଭିଜିଗଲାଣି ତ।
ଓହୋ, ମତେ ବି ବହୁତ ଥଣ୍ଡା ଲାଗୁଛି। ଶୁଣିଛି କିଛି ଖାଇନେଲେ ଦେହ ଗରମ ହେଇଯାଏ। ତାହେଲେ ଦିଅ ସେ ଚଣା ଯାହା ଗୁରୁମାତା ଦେଇଥିଲେ, ଦି ଜଣ ତାକୁ ବାଣ୍ଟିକି ଖାଇନବା।
ଚଣା? ଚଣା କାହିଁ ଯେ?
ତମ କାନିରେ ବାନ୍ଧିଥିଲେ ନା?
ମୋ କାନିରେ? ସେ ତ ଗଛରେ ଚଢ଼ିଲା ବେଳେ କେମିତି ଟାଣି ହୋଇ ଘୋଷାଡ଼ି ଓଦା କାନରେ ଗଣ୍ଠି ଫିଟିଗଲା, ଆଉ ସବୁ ଚଣା ତଳେ କାଦୁଅରେ ପଡ଼ିଗଲା।
ଓହୋ, ତାହେଲେ ତ ଭାରି ଖରାପ ହେଲା, କାହିଁକି ନା ତମକୁ ତ ଭୋକ ଖୁବ ଶୀଘ୍ର ହୋଇଥାଏ ନା। ତ ଏବେ କଣ କରିବ?
କଣ କରିବି ଆଉ, ଆଜି ତ ଏ ବ୍ରାହ୍ମଣ ଭୋକରେ ରହିବ।
ଆରେ ବା, କୃଷ୍ଣ ଥାଉ ଥାଉ ତା ମିତ୍ର ଭୋକରେ କେମିତି ରହିବ?
ତ କୃଷ୍ଣ କଣ କରିପାରିବ? ଏ ଗଛରେ ତ କୌଣସି ଫଳ ବି ନାହିଁ।
ଗଛରେ ଫଳ ନଥାଇପାରେ, କିନ୍ତୁ ଏଇ କୃଷ୍ଣ ପାଖରେ ଖାଇବାକୁ ଚଣା ତ ଅଛି।
ତମ ପାଖରେ ଚଣା ଅଛି? କୋଉଠୁ ଆସିଲା?
ଆରେ ମତେ ଭୋକ କମ ହୁଏ ତ, ତେଣୁ ଗଲାଥର ଯେତେବେଳେ ବଣକୁ କାଠ ନେବାକୁ ଆସିଥିଲି, ସେ ସମୟରେ ଗୁରୁମା ଯୋଉ ଚଣା ଦେଇଥିଲେ ସେସବୁ ଏଯାଏ ମୋ କାନିରେ ବନ୍ଧା ହେଇଥିଲା। ଏଇ ଦେଖ, ପୁରା ଦି ମୁଠା ଚଣା ବାହାରିଲା। ଏଇ ନିଅ, ଶୀଘ୍ର ୟାକୁ ଖାଇଦିଅ। ଆରେ ଇଏ କଣ? ଏ ଦୁଇ ମୁଠା ଯାକ ତମ ପାଇଁ।
ନା, ମୁଁ ୟାକୁ ନେଇପାରିବିନି। ତମେ କଣ ଖାଇବ?
ମୁଁ କହିଲି ନା, ମତେ ଭୋକ ଲାଗେ ନାହିଁ। ଆରେ ନିଅ ନା, ଏ ସବୁ ତମ ପାଇଁ।
ନାଇଁ, ୟାକୁ ମୁଁ ନେଇପାରିବିନି।
ଦେଖ, ମିତ୍ର ଦେଇଥିବା ବସ୍ତୁକୁ ମନା କରନ୍ତିନି।
ନିଅ ନା।
ନାଇଁ ନାଇଁ, ମୁଁ ୟାକୁ ନେଇପାରିବିନି,
କିନ୍ତୁ କାହିଁକି ନେଇପାରିବନି?
କାହିଁକିନା ମୁଁ ଏହାର ଅଧିକାରୀ ନୁହେଁ। ମୁଁ ତୁମର ମିତ୍ରତାର ଅଧିକାରୀ ନୁହେଁ। ମୁଁ ତୁମକୁ ଧୋକା ଦେଇଛି କୃଷ୍ଣ, ମୁଁ ତୁମକୁ ଧୋକା ଦେଇଛି। ଗୁରୁମାତା ଦେଇଥିବା ସବୁ ଚଣା ମୁଁ ତୁମକୁ ମିଛ କହି ଏକା ଖାଇ ଦେଇଛି। ମୁଁ ମିଛ କହିଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ମିତ୍ର, ମୋତେ କ୍ଷମା କରିଦିଅ।
ଆରେ, ଯାହାକୁ ମିତ୍ର କହୁଛ ତାକୁ କ୍ଷମା ମାଗି ତାର ମିତ୍ରତାକୁ ଲଜ୍ଜିତ କରିବ ମିତ୍ର? କ୍ଷମା ମାଗିବା ଦ୍ୱାରା ମିତ୍ରତାର ସମ୍ପର୍କକୁ ଲଜ୍ଜା ଲାଗେ। ଆରେ, ମତେ ତ ଧୋକା ଦେବାର ପୁରା ଅଧିକାର ଅଛି ତମର, କାରଣ ମିତ୍ରତାର ପରିଚୟ ତ ଏମିତି କି ଯଦି ଜଣେ ମିତ୍ର ଧୋକା ବି ଦିଏ ତ ଅନ୍ୟ ଜଣକ ଏହାକୁ ମିତ୍ରତାର ପରିଚୟ ଭାବି ନେଇ ସେ ଧୋକାକୁ ହସି ହସି ସ୍ୱୀକାର କରିନେବା। ଆରେ, ଯଦି ଜଣେ ଅନ୍ୟ ଜଣଙ୍କ ପାଇଁ ଭଲ ହିଁ ରହିବେ ତ ମିତ୍ରତାର ପରିଚୟ କେମିତି ମିଳିବ? ତେଣୁ ଆଉ କେବେ କ୍ଷମା ମାଗି ଏଇ ସମ୍ପର୍କକୁ ଲଜ୍ଜିତ କରିବନି ମିତ୍ର। ମିତ୍ର ହେଇଛ ମାନେ ମିତ୍ରର ଭଲ ମନ୍ଦ ସବୁ ଭୁଲିଯାଅ, କେବଳ ମିତ୍ର ହେଇ ରୁହ, ବାସ୍ କେବଳ ମିତ୍ର।
ନାରାୟଣ ଦେବଙ୍କର ଦେବ ନିଷ୍ଠାରେ କରୁଥାନ୍ତି ଗୁରୁ ସେବା। ପୂଜା ପାଇଁ ଗୁନ୍ଥୁଥାନ୍ତି ହାର, ଯଜ୍ଞ ପାଇଁ କେବେ କାଠ ଆଣିବା। କେବେ ବୃକ୍ଷେ ପାଣି କରି ସିଞ୍ଚନ, କେବେ ପୁଣି କରି ଗୋଦହନ। ପାଦ ସେବା ଗୁରୁଙ୍କ କରୁଥାନ୍ତି, ଗୁରୁଙ୍କର ଆଶିଷ ନେଉଥାନ୍ତି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ବ୍ରହ୍ମଚାରୀଗଣ, ଆଜି ଆସିବାକୁ ବହୁତ ବିଳମ୍ବ କରିଦେଲେ।
ମାତା, ଆଜି ସମଗ୍ର ଆଶ୍ରମ ପରିଷ୍କାର ହେଉଥିଲା, ବହୁତ କାମ ଥିଲା, ସେଥିପାଇଁ ବିଳମ୍ବ ହୋଇଗଲା। ଆପଣଙ୍କୁ ପ୍ରତୀକ୍ଷା କରିବାକୁ ହେଲା, ସେଥିପାଇଁ କ୍ଷମା କରିବେ।
ଆରେ ଭାଇ, କ୍ଷମା କ'ଣ ପାଇଁ? ମୁଁ ଏଥିପାଇଁ ପ୍ରତୀକ୍ଷା କରିଥିଲି ଯେ ତମେମାନେ ସବୁଦିନ ଶୁଖିଲା ରୁଟି ନେଇ ଯାଉଛ। ଆଜି ଘରେ ମାଲପୁଆ ତିଆରି ହୋଇଥିଲା। ମୁଁ ଭାବିଲି ଯେ ତମେ ଶୀଘ୍ର ଆସିଲେ ଗରମ ଗରମ ମାଲପୁଆ ଖାଇବ। ଦେଖ, ମୁଁ କପଡ଼ା ଘୋଡ଼େଇ ତମ ପାଇଁ ଗରମ ଗରମ ମାଲପୁଆ ରଖିଛି।
ମାଲପୁଆ? ଆଜି ମାଲପୁଆ ହେଇଛି?
ହଁ, ଆଜି ଘରେ ପୂର୍ଣ୍ଣମୀର ପୂଜା ଥିଲା, ପ୍ରସାଦ ପାଇଁ ମାଲପୁଆ ତିଆରି କରିଥିଲି। ନିଅ, ଇଏ ଗୋଟିଏ ଗୋଟିଏ ଲେଖାଏଁ ତମ ତିନି ଜଣଙ୍କ ପାଇଁ। ଏବେ ତାକୁ ଶୀଘ୍ର ଖାଅ, ଗରମ ଗରମ ଖାଇଲେ ଖାଇବାର ସ୍ୱାଦ ମିଳିବ।
ନା ମାତା, ଆମେ ଏଠି ଖାଇପାରିବୁନି।
କାହିଁକି?
ଆଶ୍ରମର ଏହା ହିଁ ନିୟମ।
ଯେ ସମସ୍ତ ଭିକ୍ଷା ଗୁରୁଙ୍କ ଚରଣରେ ସମର୍ପଣ କରାଯିବ। ତାପରେ ସେଥିରୁ ସେ ଯେତିକି ଦେବେ ଆମେ ସେତିକି ହିଁ ଖାଇବୁ।
ଆରେ ଭାଇ, ତମ ଗୁରୁଦେବଙ୍କ ପାଇଁ ତ ମୁଁ ଅଲଗା ଦେଉଛି ନା, ନିଅ ୟାକୁ ତାଙ୍କୁ ଦେଇଦବ। ମୁଁ ଆହୁରି ବି ରଖିଥିଲି, ଭାବିଥିଲି ତମେମାନେ ଆଜି ଏଠି ପେଟ ପୂରା ଖାଇବ।
ନା ମାତା, ଏହା ନିୟମ ବିରୁଦ୍ଧ।
କେତେ କଠୋର ନିୟମ ତମର। ମୁଁ ବେଳେବେଳେ ଭାବୁଛି ଯେ ତମେ ଘରଠୁ ଏତେ ଦୂରରେ କେମିତି ରହିପାରୁଥିବ। ତମ ମା ତ ମନେ ପଡୁଥିବେ ନା?
ବିଦ୍ୟା ଗ୍ରହଣ କରିବା ଏକ ତପସ୍ୟା ମାତା, ଆଉ ତପସ୍ୟା କଠୋର ହିଁ ହୋଇଥାଏ। ଆପଣ ଚିନ୍ତା କରନ୍ତୁନି, ଆମ ଗୁରୁମାତା ଆମ ଖାଇବା ପିଇବାର ବହୁତ ଧ୍ୟାନ ରଖନ୍ତି। ଆଚ୍ଛା, ପ୍ରଣାମ।
ଦୀର୍ଘଜୀବୀ ହୁଅ ପୁତ୍ର। କେତେ ମାୟା ଏ ବାଳକଟିର ମୁହଁରେ। ଇଚ୍ଛା ହେଉଛି ପୁତ୍ର କରି ଘରେ ରଖି ନିଅନ୍ତି।
ତାଙ୍କୁ ପୁତ୍ର କରି ଆଣିଲେ ଭାଇ କ'ଣ କହିବ?
ସେ କ'ଣ କହିବ? ତାକୁ ତ ଗୋଟେ ସୁନ୍ଦର ସରଳ ଭାଇ ମିଳିଯିବ।
ତମେ ଭାବୁଛ ମୁଁ ଦେଖିନି ତମେ ଯାହା ଖାଉଛ?
ନା ନା, ମୁଁ କିଛି ବି ତ ଖାଇନି।
ଦେଖ, ମିଛ କହିବା ମହାପାପ।
ଆଉ ବ୍ରାହ୍ମଣକୁ ଭୋକିଲା ରଖିବା ତ ପାପ
କଣ ମୁଁ ତମକୁ ଭୋକିଲା ରଖୁଛି?
ନୁହେଁ ଆଉ କ'ଣ? ସେ କେତେ ସ୍ନେହରେ କହିଥିଲେ ଯେ ଏଇଠି ବସି ଖାଇନିଅ, କିନ୍ତୁ ତମେ ଆଶ୍ରମର ସବୁ ନିୟମ ଖୋଲିଦେଲ।
ନିୟମ ତ ଅଛି, ଗୁରୁଦେବ ଜାଣିପାରିଲେ କଣ କହିବେ?
ଗୁରୁଦେବ କେମିତି ଜାଣିବେ? ସବୁଦିନ ଆମେ 3ଟି ରୁଟି ନେଇଯାଉ, ତେଣୁ ଆଜି ବି 3ଟି ରୁଟି ନେଇଯିବା। ହଁ, ତମେ ଯଦି ଗୁରୁଦେବକୁ ନ କୁହ ତାହେଲେ।
ଦେଖ, ମୁଁ ତମର ମିତ୍ର, ଆଉ ମିତ୍ରତାର ଧର୍ମ ଏକଥା କହୁଛି ଯେ ମିତ୍ରର ଦୁର୍ବଳତାକୁ ଲୁଚେଇ ଦେବା ଉଚିତ।
ତାହେଲେ ତମେ କହିବନି?
କଦାପି ନୁହଁ।
ତାହେଲେ ମୁଁ ସବୁ ଖାଇଦେବି?
ହଁ ହଁ, ଖାଇଦିଅ, ମୁଁ ଆଦୌ ଦେଖିବିନି।
ଇଏ ନିଅ, ଇଏ ତୁମ ଭାଗର ଭିକ୍ଷା ହୋଇଗଲା, ଗୁରୁମାତାଙ୍କୁ ଦେଇଦେବ।
ଯାହା ବି କୁହ, ତମ ମିତ୍ରତା ବହୁତ ଗଭୀର।
ଆଜି ମୁଁ ତମମାନଙ୍କୁ ସୂକ୍ଷ୍ମ ଶରୀରରେ ଯାତ୍ରା କରିବାର ଗୁପ୍ତ ବିଦ୍ୟା ଶିକ୍ଷା ଦେବି। ଏ ଗୁପ୍ତ କ୍ରିୟାରେ ସମଗ୍ର ସ୍ଥୂଳ ଶରୀରକୁ ଏକ ସ୍ଥାନରେ ତ୍ୟାଗ କରି ଯିବାକୁ ହୋଇଥାଏ। ଆଉ ପୁଣି ପ୍ରତ୍ୟାବର୍ତ୍ତନ ପରେ ଏହି ସୂକ୍ଷ୍ମ ଶରୀର ପୁଣି ସେହି ସ୍ଥୂଳ ଶରୀରରେ ପ୍ରବେଶ କରିଥାଏ। ସେଥିପାଇଁ ଆବଶ୍ୟକ ହେଉଛି ସେହି ସ୍ଥୂଳ ଶରୀରକୁ ସେ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯିବ। ନଚେତ୍ ଯଦି କେହି ଭୁଲରେ ବି ମୃତ ବୋଲି ବିଚାର କରି ଏହାକୁ ବିନାଶ କରିଦିଏ, ତାହେଲେ ବହୁତ ବଡ଼ ଅନର୍ଥ ହୋଇଯିବ। ସେଇଥିପାଇଁ ଏ କୁଟୀରକୁ ଚାରିପଟରୁ ବନ୍ଦ କରାଯାଇଛି। ବାହାର ପଟୁ ଏ କୁଟୀର ସୁରକ୍ଷାର ଉତ୍ତରଦାୟିତ୍ୱ ଗୁରୁମାଙ୍କର, ଯିଏକି ଏହାକୁ ସୁରକ୍ଷା ପ୍ରଦାନ କରିବେ। ଏହି କ୍ରିୟାକୁ ସେ ସମ୍ପନ୍ନ କରିବ ଯାହା ମଧ୍ୟରେ ଯୋଗରୁ ସମସ୍ତ ଶକ୍ତି ଜାଗ୍ରତ ହୋଇସାରିଥିବ। ସେ ଶକ୍ତିଗୁଡ଼ିକ ବହୁତ କଠିନ ଏବଂ ଦୀର୍ଘ ସାଧନାରେ ଜାଗ୍ରତ ହୋଇଥାଏ। କିନ୍ତୁ ଯଦି ଗୁରୁ ସମର୍ଥ ହୁଅନ୍ତି ଏବଂ ସେ କୌଣସି ସୁପାତ୍ରକୁ ତତ୍କାଳ ସେ ସିଦ୍ଧିମାନ ଦାନ କରିଦିଅନ୍ତି, ସେତେବେଳେ ନିଜର ତପବଳ ଶକ୍ତି ଦ୍ୱାରା ଶିଷ୍ୟ ମଧ୍ୟରେ ସେ ଶକ୍ତି ସଞ୍ଚରଣ କରିପାରନ୍ତି, ଯେଉଁଥିରେ ଶିଷ୍ୟ ଭିତରେ ଯୋଗର ସବୁ ଶକ୍ତି ଏବଂ ସିଦ୍ଧି ତତ୍କ୍ଷଣାତ୍ ଜାଗ୍ରତ ହୋଇଥାଏ। ଆଜି ମୁଁ ତାହା ହିଁ କରିବାକୁ ଯାଉଛି, କାହିଁକି ନା ମାତା ସରସ୍ୱତୀଙ୍କର ଏହା ହିଁ ଆଦେଶ ଯେ ମୁଁ ମୋ ପାଖରେ କିଛି ବି ରଖିବିନି, ସବୁ ତମକୁ ସମର୍ପଣ କରିଦେବି। ହେ ମହାକାଳ, ହେ ସମସ୍ତ ଯୋଗୀଙ୍କର ପରମ ଗୁରୁ, ହେ ଶିବଶମ୍ଭୁ, ମୁଁ ମୋର ଜନ୍ମ ଜନ୍ମାନ୍ତରର ଭକ୍ତି ଏବଂ ତପସ୍ୟାର ଫଳ ମୋର ଏ ଦୁଇ ଶିଷ୍ୟଙ୍କୁ ସମର୍ପଣ କରୁଛି। ହେ ମହାଯୋଗୀ, ଆପଣଙ୍କର ପରମ ଦୟାରୁ ଏ ଦୁହିଁଙ୍କୁ ଯୋଗର ସମସ୍ତ ସିଦ୍ଧି ଏବଂ ଶକ୍ତି ପ୍ରଦାନ କରିବାର କୃପା କରନ୍ତୁ।
ଗୁରୁଦେବ, ଆମେ କୁଆଡ଼େ ଯାଉଛେ?
ହିମାଳୟ ପର୍ବତ ନିକଟକୁ। ବହୁତ ଦିନ ହେଲାଣି ବଦ୍ରି ନାରାୟଣଙ୍କୁ ଦର୍ଶନ କରିନି, ସେଥିପାଇଁ ଭାବିଲି ଆଜି ତାଙ୍କ ଦର୍ଶନ ବି ହୋଇଯିବ। ଏମିତିରେ ବି ଏ ସ୍ଥାନ ଆଧ୍ୟାତ୍ମିକ ଶକ୍ତିର ଏକ ମହାନ କେନ୍ଦ୍ର, ଯେଉଁଠି ଆତ୍ମାକୁ ଦିବ୍ୟ ଆନନ୍ଦ ପ୍ରାପ୍ତ ହୋଇଥାଏ। ଚାଲ। ଏ ସ୍ଥାନ ଆଧ୍ୟାତ୍ମିକ ଶକ୍ତିମାନଙ୍କର ଏକ ମହାନ କେନ୍ଦ୍ର। ସେଥିପାଇଁ ବଡ଼ ବଡ଼ ସିଦ୍ଧ ଯୋଗୀ, ମହାତ୍ମା, ଦେବତା ଏବଂ ଭକ୍ତ ଏ ପରମ ପବିତ୍ର ବଦ୍ରିବନରେ ନିରନ୍ତର ତପସ୍ୟା କରିଥାନ୍ତି। ସେମାନେ ଦିବ୍ୟ ଶରୀର ଧାରଣ କରି ଏଠାରେ ବାସ କରନ୍ତି। ସେଥିପାଇଁ ଏ ସୂକ୍ଷ୍ମ ଶରୀର ମାଧ୍ୟମରେ ହିଁ ସେମାନଙ୍କର ଦର୍ଶନ ଲାଭ ହୋଇପାରିବ। ସେ ସମସ୍ତ ମହାନ ଆତ୍ମାଙ୍କୁ ଯେଉଁମାନେ କି ଏଠାରେ ଅଦୃଶ୍ୟ ରୂପରେ ବାସ କରୁଛନ୍ତି, ସେ ସମସ୍ତଙ୍କୁ ପ୍ରଣାମ କର।
ବଦ୍ରି ବିଶାଳ, ବଦ୍ରି ବିଶାଳ,
ଏଠି ସ୍ୱୟଂ ବିରାଜନ୍ତି ନାରାୟଣ।
ଜୟ ବଦ୍ରି ବିଶାଳ,
ଜୟ ନାରାୟଣ ଶ୍ରୀ ନାରାୟଣ।
ଜୟ ବଦ୍ରି ବିଶାଳ।
यज्ञोपवीतं परमं पवित्रं प्रजापतिर्यत्सहजं पुरस्तात्। आयुष्यमग्वं प्रतिमं च शुभ्रं यज्ञोपवीतं बलमस्तु तेजः। यज्ञोपवीतं परमं पवित्रं प्रजापतिर्यत्सहजं पुरस्तात्। आयुष्यमग्वं प्रतिमं च शुभ्रं यज्ञोपवीतं बलमस्तु तेजः।
भिक्षां देहि भवति भिक्षां देहि माता भिक्षां देहि। या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्ड मण्डितकरा, या श्वेतपद्मासना, या ब्रह्माच्युत शङ्कर प्रभृतिभिर्देवैः सदा।
प्रभाकर नमोऽस्तु ते। दिवाकर नमस्तुभ्यं प्रभाकर नमोऽस्तु ते। लोहितं रथमारूढं सर्वलोकपितामहं महापापहरं देवं तं सूर्यं प्रणमाम्यहं प्रणमाम्यहं प्रणमाम्यहम्।